ଭାଇ, ଆଜି ଗୋଟେ ମୁଁ ଆପଣମାନଙ୍କୁ ଏମିତି ଅପଡ଼େଟ୍ କହିବି ତ ତୁମେମାନେ ସମସ୍ତେ ଶୁଣିଲା ପରେ ପୁରା ତାଜୁବ ହେଇଯିବ। ମାନେ 10ରୁ 12 ଲକ୍ଷ ଟଙ୍କା ଦେଇକି ଯଦି ଚାକିରି ଆମେ କରିବୁ, ତାହେଲେ ଆମେ ପାଠ ପଢ଼ିବାର ମୂଲ୍ୟ କ'ଣ ରହିଲା? ଯଦି 10ରୁ 12 ଲକ୍ଷ ଟଙ୍କା ଦେଇକି ଆମେ ଚାକିରି କରିବାକୁ ଯଦି ପଇସା ଦେବୁ, ତାହେଲେ ବାପା ମାଆଙ୍କର ସ୍ୱପ୍ନ ଆମେ ପୂରଣ କରିବାର ମୂଲ୍ୟ କ'ଣ ରହିଲା? ଆଁ, ସେ ପଇସାଟା କେଉଁଠି ପଡ଼ିଛି ନା କେଉଁଠି ଗଛ ଲାଗିଛି, ସେଟା ଆପଣମାନେ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ପୁଣି ଡାକ୍ତର ଜଣକ ଖେଳ କରିଛନ୍ତି ହେଲା। ତେବେ ଡାକ୍ତର ଜଣକ କ'ଣ କରିଛନ୍ତି, ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ହେଲା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ASO ଚାକିରି କରାଇଦେବା ଆଳରେ 12 ଲକ୍ଷ ଟଙ୍କା ନେଇଗଲେ ଡାକ୍ତର। ଯଦି ଡାକ୍ତର ଏମିତି ଖେଳ କରିବେ, ପଇସା ପତ୍ର ଖେଳ କରିକି ଦଲାଲି କାମ କରିବେ, ତାହେଲେ ରୋଗୀ କେମିତି ବଞ୍ଚିବେ, ରାଜ୍ୟ କେମିତି ବଞ୍ଚିବ, ଦେଶ କେମିତି ଆଗେଇବ ହେଲା? ତ ମୁଁ ଆପଣମାନଙ୍କୁ ଏଇଠି ପୁରା ଟୋଟାଲି କନଫର୍ମ କରିଦେବାକୁ ଚାହୁଁଛି। ଏଇଟା ହେଉଛି ଆପଣମାନଙ୍କର ବ୍ରହ୍ମପୁର ସହରରେ ଘଟିଛି। ଜଣେ ଶିକ୍ଷିତ ଯୁବକଙ୍କୁ ASO ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ଚାକିରି କରାଇ ଦେବାକୁ କହି ତାଙ୍କ ବାପାଙ୍କ ଠାରୁ 12 ଲକ୍ଷ ଟଙ୍କା ଠକି ନେଇଛନ୍ତି ଜଣେ ହୋମିଓପାଥି ଡାକ୍ତର। ଠକାମିର ଶିକାର ହୋଇ ଲାଞ୍ଜିପଲ୍ଲୀ ଟୋଟାସାହିର ତୃତୀୟ ଲେନ୍ର ଲମ୍ବୋଦର ମହାରଣା। ଲମ୍ବୋଦର ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି, ତାଙ୍କ ପୁଅ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତି ଜାରି ରଖିଛନ୍ତି। ଇତିମଧ୍ୟରେ ଲମ୍ବୋଦରଙ୍କ ସହରରେ ହୋମିଓପାଥି କ୍ଲିନିକ୍ କରିଥିବା ଜଣେ ଡାକ୍ତରଙ୍କ ସହ ପରିଚୟ ହୋଇଥିଲା। ଭୁବନେଶ୍ୱରରେ ବଡ଼ ବଡ଼ ଅଧିକାରୀଙ୍କ ସହ ତାଙ୍କର ସମ୍ପର୍କ ଥିଲା। ଯଦି ବଡ଼ ବଡ଼ ଅଧିକାରୀଙ୍କ ସହ ତାଙ୍କର ସମ୍ପର୍କ ରହିଛି, ତାହେଲେ ସେ ବଡ଼ ବଡ଼ ଅଧିକାରୀଙ୍କ ନାଁ ସାମ୍ନାକୁ ଆସିବା ଦରକାର। ତେଣୁ ତାଙ୍କ ପୁଅକୁ ସରକାରୀ ଚାକିରି କରାଇଦେବେ ବୋଲି କହି ଡାକ୍ତର ଜଣକ ଲମ୍ବୋଦରଙ୍କ ଠାରୁ 12 ଲକ୍ଷ ଟଙ୍କା ଲୁଟିକି ନେଇଯାଇଛନ୍ତି ହେଲା। ହେଲେ ପୁଅକୁ ଚାକିରି ମିଳିଲା ନାହିଁ। ଏ ସମ୍ପର୍କରେ ଡାକ୍ତର ଜଣକ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। କେବଳ ଭୁଆଁ ବୁଲାଇ ଚାଲିଲେ। ଆଜି ନିଯୁକ୍ତି ପତ୍ର ଆସିବ, କାଲି ଆସିଯିବ, ଆଜି ଏଇ ସପ୍ତାହରେ ଆସିଯିବ, ଆର ସପ୍ତାହରେ ଆସିଯିବ, ଏହିପରି କହି ଡାକ୍ତର ଦିନ ଗଡ଼ାଇ ଚାଲିଲେ। ଯେଉଁମାନେ ବି ପଇସା ପତ୍ର ଦେଉଛ ଭାଇ, ଏମିତି ଖବର ଶୁଣିଲା ପରେ ମୁଁ ଭାବୁଛି ଆପଣମାନେ ଟିକେ ମାନେ ଇଏ ମାନେ ଟିକେ କ'ଣ ହେବେ କହିଲେ ତେଜିବେ। ଯଦି ନ ତେଜିବେ, ତାହେଲେ ଆପଣମାନଙ୍କର ପୁରା ଜୀବନ ଉପରେ ପୁରା ବିପଦ ହେଇଯିବ କହୁଛି। ବିଳମ୍ବ ଯୋଗୁଁ ଲମ୍ବୋଦର ନିଜେ ଅନୁସନ୍ଧାନ କରିଥିଲେ। ଯେଉଁ ବିଭାଗରେ ତାଙ୍କ ପୁଅର ଚାକିରି କରାଇଦେବାକୁ ଡାକ୍ତର ଜଣକ କହିଥିଲେ, ସେ ବିଭାଗ ସହ ଲମ୍ବୋଦର ଯୋଗାଯୋଗ କରିବାକୁ ଜାଣିବାକୁ ପାଇଥିଲେ ଯେ ସମ୍ପୃକ୍ତ ବିଭାଗରେ ସେପରି କୌଣସି ଚାକିରି ସୁଯୋଗ ନାହିଁ। ତେଣୁ ଲମ୍ବୋଦର ନିଶ୍ଚିତ ହୋଇଥିଲେ ଯେ ଉକ୍ତ ଡାକ୍ତର ତାଙ୍କୁ ଠକିଛନ୍ତି। ଏହାପରେ ସେ 12 ଲକ୍ଷ ଟଙ୍କା ତାଙ୍କୁ ଫେରସ୍ତ କରିବା ପାଇଁ କହିଥିଲେ। ହେଲେ ଡାକ୍ତର ଜଣକ ଟଙ୍କା ମଧ୍ୟ ଫେରସ୍ତ କରିଲେ ନାହିଁ ହେଲା। ପରେ ପଇସା ଦେଇଦେବ, ସେତିକି ବେଳେ କଅଁଳରେ କଥା କହିଦେବ, ତାପରେ ଯାଇ ପଇସା ମାଗିଲାକୁ ସେତେବେଳକୁ ମାନେ ରାଗିକି ଚଡ଼ବଡ଼ ହେଇକି କହିବ ତୁମେ ଆସିଛ। ଆଉ ଟଙ୍କା ଫେରସ୍ତ କରିବା ପାଇଁ ମଧ୍ୟ ଦିନ ଗଡ଼ାଇ ଚାଲିଲେ। ତେଣୁ ବାଧ୍ୟ ହୋଇ ଲମ୍ବୋଦର ବୈଦ୍ୟନାଥପୁର ଥାନା ପୋଲିସର ଦ୍ୱାରସ୍ଥ ହେଲେ। ଅଭିଯୋଗ ପାଇବା ପରେ ପୋଲିସ ଏକ ମାମଲା 340/23 ରୁଜୁ କରି ଘଟଣାର ଅନୁସନ୍ଧାନ ଚଳାଇଛନ୍ତି। ଆମେ କ'ଣ ପାଇଁ 10ରୁ 12 ଲକ୍ଷ ଟଙ୍କା ଦେଇକି ଚାକିରି କରିବା ଯେ? ଆମେ ଯଦି ପାଠ ପଢ଼ିଛେ, ଯଦି ସର୍ଚ୍ଚ ଦେଇ ପାଠ ଯଦି ପଢ଼ିଛେ ହେଲା, ନିଶ୍ଚିତ ଆମେ ନିଶ୍ଚିତ ପାଠ ପଢ଼ିକି ଚାକିରି କରିବା। ଆମେ ପଇସା ପତ୍ର ଦେଇକି ଚାକିରି କରିବାନି। ଆଉ ଯେଉଁମାନେ ପଇସା ପତ୍ରକୁ ଅନେଇକି ଚାକିରିକି ଅଛନ୍ତି ଭାଇ, ସେମାନଙ୍କ ଫ୍ୟୁଚର ପୁରା ଟୋଟାଲି ଅନ୍ଧାର। ମୁଁ ତୁମକୁ କହିଦେଉଛି, ଯଦି ପାଠ ପଢ଼ିବ ତୁମ ପାଇଁ କେତେ ଫ୍ୟୁଚର ଅଛି ଭାଇ। SSC ଅଛି, RRB ଅଛି ହେଲା, ବ୍ୟାଙ୍କ ଲେବୁଲ୍ ଅଛି, OSSC ଅଛି, ସବୁ ଅଛି। ମାନେ ଓଡ଼ିଶା ଲେବୁଲ୍ରେ ହେଉଛି କରପସନ୍, କିନ୍ତୁ ଭାଇ ତୁମମାନଙ୍କ ପାଇଁ ସବୁଠି ଅଛି ହେଲା। ମୁଁ ତୁମକୁ କହିଦେଉଛି, ପଇସାକୁ ଗୋଡ଼େଇ ଗୋଡ଼େଇ ମାନେ ପଇସାକୁ ଅନେଇକି ଭାବିଛ ମୁଁ ପଇସା ଦେଇକି ଚାକିରି କରିଦେବି, ସେଇଟା ଭାଇ ଭୁଲ ଭାବୁଛ। ଆଉ ଯଦି ବି ଚାକିରି କରିଦେଲ, ପର ମୁହୂର୍ତ୍ତରେ ଆପଣମାନଙ୍କର ଯେତେବେଳେ ଯାଞ୍ଚ ହେବ, କହୁଛି ହଇରାଣ ହେବ। ତ ଭାଇମାନେ, ଯଦି ମୋର କଥାରୁ ଯଦି କିଛି ଭୁଲ ଅଛି, ତାହେଲେ ମୋତେ କ୍ଷମା କରିଦେବେ। ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ସମସ୍ତେ ଭିଡ଼ିଓ ଦେଖୁଛ କିନ୍ତୁ କେହି ଲାଇକ୍ କରୁନ କି ସେୟାର କରୁନ। ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କର ନିଶ୍ଚିତ ହେଲା। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚିତ ସବସ୍କ୍ରାଇବ୍ କର। ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବି। ଜୟ ଜଗନ୍ନାଥ।